ପଞ୍ଚରଣ୍ୟ ମଧ୍ୟରେ ଏକା ଏକା କିଏ ତୁ ସୁନ୍ଦରୀ?
ମୁଁ ହେଉଛି କର୍ଣ୍ଣାଟକ ଦେଶର ରାଜକନ୍ୟା, ଆଉ ମୋ ନାମ ହେଉଛି କଳାବତୀ।
କଳାବତୀ।
ହେଲେ ତୁମେ ମୋ ରାସ୍ତା ଛାଡ଼, ମୁଁ ଏଠାରୁ ଚାଲି।
ଏଇ ସୁନ୍ଦରୀ କଳାବତୀ, ଆଉ ଏ ଶାଗୁଣାଟା ମୃଗ ଦେଖିଛି ମାନେ ପୋଳାଏ ନ ଖାଇ ଏ ଦେଶ ହଜରେ କଣ ଛାଡ଼ିଦେବୁ ସୁନ୍ଦରୀ? ନାଇଁ ଲୋ, ଜମା ନୁହଁ। ଏ ଥୋଡ଼ି, ଆରେ ତାକୁ ଟିକେ ବୁଝା।
ମା, ଏ ସାଆନ୍ତେ କଣ ଆମର ସତରେ ଶାଗୁଣା? ତୋ ମାଉସୀକୁ ଝୁଣି ଝୁଣି ଖାଇଦେବେ। ଏ ଜମା ଚିନ୍ତା କରନା, ତୋରି ମହାନ୍ତି ସାଙ୍ଗରେ ଅଛି ମାନେ କିଛି ଅସୁବିଧା ହବନି।
ଚୁପ୍ କର ମୂର୍ଖ ତୋଡ଼ି ମହାନ୍ତି।
ମା, ସାଆନ୍ତେ କଣ ମାଗୁଛନ୍ତି ଟିକେ ଆମ ମତେ ପ୍ରମୋଟ।
ନାଇଁ।
ଛାଡ଼ିବନି।
ହେଲାନି?
ନା, ତାକୁ ଛାଡ଼ନି।
ଛାଡ଼ିବନି?
ନା।
ଏ ସୁନ୍ଦରୀ କଳାବତୀ, ଆଉ ଭଲରେ କହୁଛେ, ମୋ କଥାରେ ରାଜି ହେଇଯା। ଆଉ ବଙ୍ଗ ଦେଶର ମହାରାଣୀ ହୋଇ ରହିବୁ ଲୋ।
ଆରେ ମୂର୍ଖ ସେନାପତି, ମୁଁ ବି ତତେ ଭଲରେ କହିଦଉଛି, ମୋ ରାସ୍ତା ଛାଡ଼ିଦେ, ମୁଁ ଏଠାରୁ ଚାଲି।
ଆଇ ସୁନ୍ଦରୀ କଳାବତୀ, ଆଉ ଆସ ଆସ, କୋଳେ ବସ, ନାଶ କର ସୁନ୍ଦରୀ।
ନା ସେନାପତି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ତମେ ମତେ ଦୟାକରି ଏଠାରୁ ଛାଡ଼ିଦିଅ।
ମା ଲୋ।
ମୁଁ ଚାଲିଯିବି।
ମା ଲୋ, ଦକ୍ଷିଣା ମାଗିବା ଲୋକକୁ ଦକ୍ଷିଣା ନଦେଲେ ମନ ଉଣା ହବନି। ଦକ୍ଷିଣା ନଦେଇ କାହିଁକି ମନ ଉଣା କରିକି ପାପରେ ଭାଗି ହବୁ କହିଲୁ?
ମହାନ୍ତି।
ଗଲୁ ଗଲୁ।
ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି।
ମତେ କାହିଁକି ମୁଁ
ମତେ ଏଠାରୁ ଛାଡ଼ିଦେ, ମୁଁ ଯିବି।
ଏ ସୁନ୍ଦରୀ କଳାବତୀ, ଆଉ ଆଜି ମୁଁ ତତେ ଜମା ଛାଡ଼ିବି। ଆଜି ନିଶ୍ଚୟ ପଣ କରିବି ତୋର ଏଇ ଅଧରର ମଧୁ। ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ।
ଆବେ ନିର୍ବୋଧ ଅଜ୍ଞାନୀ ମହାବିତର୍କ ରଖିଥା।
କିଏ ବେ ତୁ?
ଗୋବିନ୍ଦ ଚନ୍ଦ୍ର ବେ।
ଗଲା, ସବୁ ସରିଗଲା।
ଏ ଗୋବିନ୍ଦ ଚନ୍ଦ୍ର।
ଆମେ କିଛି ଭଲ କରୁନି। ଏଇ ଶାଗୁଣା ମୁଖରୁ ଆହାର ଛଡ଼ାଇ କିଛି ବି ଭଲ କରୁନି। ତାର ପରିଣାମଟା ତତେ ନିଶ୍ଚୟ ଭୋଗ କରିବାକୁ ପଡିବ। ଜାଣିବୁ ଗୋବିନ୍ଦ ଚନ୍ଦ୍ର, ଆଜି ତତେ
ଖଡ଼ିଆ ହେଲେ ଆସିକି ମାଡ଼ପିଟି ହେଲେଣି, ମଣିଷ ନାକେ ଦମ ହେଇସାରିଲେଣି। ମାଲୋ ମା, ଆରେ କାନ୍ଥ ପିଟି ହେଇଯିବୁ। ଇଆଡ଼େ ଆସୁନୁ, ମୋ ସାଙ୍ଗରେ ଯିବୁ। ଆଲୋ, ସେ ଦିଟା ବାଡ଼ିଆ କୁଟା ହେଇକି କୁଆଡ଼େ ଗଲେଣି? ମୋର ଅନୁମାନ ଯାହା ଜଣେ ସେଇଥିରୁ ମରିବ। ଆ ତୁ ମୋ ସାଙ୍ଗରେ ଆସ। ଆଲୋ ସୁକୁ, ସୁକୁମାରୀ, ଶୁକୁଆ, ଆରେ ଯିବୁ ନାହିଁ? ହଁ, ଏ ଜାଣିଛୁ ବେଡ଼ା ଜାଣିଛୁ, ଅନେଇକି ହସୁଛି। ଆରେ ମୋ ଅଠି ଆସିକି ହସୁଛି। ଆରେ ଯିବୁ ନାହିଁ? ମୋର ଚାଲ, ମୋର। କଣ ହେଲା? ତମେ କିଏ ବାବା? ତମେ କିଏ?
ଜାଣିପାରୁନୁ?
ମୋର କଣ ଜାଣିବା ଦରକାର? ତମେ କିଏ?
ଆବେ ଏଠି କଣ କରୁଥିଲୁ?
କୋଉଠି?
ଏଠି।
ଭତ୍ତା ଦବାକୁ ଆସିଥିଲି।
ଏଠି ତୁ ଭତ୍ତା ଦଉଥିଲୁ?
ଭତ୍ତା ଦିଆହଉଥିଲା।
ଆବେ ଏଠି ତ କେହି ନାହାନ୍ତି।
ତୋର ସେଟା ଆଖି ନା କାଚ ବାଟି?
କଣ କହୁଛୁ?
ସେ କିଏ ସେ?
ସେ ତ ଝିଅଟା।
ଝିଅଟା?
ହଁ।
ତା ନାଁ ଶୁକୁଆ, ସୁକୁମାରୀ, ସୁକୁମତି, ଶୁକୁଆ। ତାର ମୁଁ ଆଗରୁ ଚିହ୍ନିଛି। ତାର ଭତ୍ତା କରିବାକୁ ଆସିଥିଲି।
ତୁ ଭତ୍ତା କରୁଛୁ?
ହଁ।
ଆବେ ତୁ କିଏ?
ମୁଁ ତୋଡ଼ି ମହାନ୍ତି।
ତୁ ତୋଡ଼ି ମହାନ୍ତି?
ତୋଡ଼ି ମହାନ୍ତି।
ତୁ ବୁଲି ବୁଲି ଭତ୍ତା ଦଉଛୁ?
ତାକୁ ଭତ୍ତା ଭବିଷ୍ୟତରେ ବିଧବା ଭତ୍ତା।
ଏଇ!
ଆଉ
ଆଜି ମୁଁ ଦେଖିବି ତୁ କିପରି ଭତ୍ତା ଦଉଛୁ।
କଣ ଦେଖିବୁ? ବଡ ଅଜବ ପିଲା ତୁ।
କଣ କହୁଛୁ?
ମୁଁ ତାକୁ ତ ଭତ୍ତା ଦେବାକୁ ଆସିଥିଲି, ତୋର କଣ ଦେଖିବୁ? କଣ ତୁ କଣ ଦେଖିବୁ? ଆଉ କହୁନୁ, ତୋର ଯଦି ଭତ୍ତା କରେଇଦେବି।
କଣ?
ଭତ୍ତା, ବିଧବା ଭତ୍ତା ପାଇବୁ।
ମୁଁ କରେଇବି ତୋର?
ମୋର?
ହଁ।
ଦେଖି ଦେଖି, ବଡ ଝାମ୍ପଡ଼ ମାଲୋ ଶୁକୁଆ।
ଦେଖିବୁ?
ଦେଖି ଦେଖି, ବଡ ଅଜବ ପିଲା, କଣ ଦେଖିବୁ? କଣ ହେଲା? କାହିଁକି ମାଇଲ? ମାଇଲ କାହିଁକି? ହାଁ?
ଜାଣିପାରୁନୁ?
କଣ ଜାଣିବି? କଣ ଜାଣିବି? କଣ କଣ ଜାଣିବି?
ଜାଣିପାରୁନୁ?
କଣ ଜଣେଇବି?
ଆବେ ଏଠି କଣ କରୁଥିଲୁ?
ଏଠି କଣ କରୁଥିଲି କହିଲି ଥରେ, କଣ କାନରେ ଦେଖାଯାଉନି?
ଏ?
ହାଁ?
ଏ, ଭଲରେ କହୁଛି ସେ ନାରୀ ପଦାରେ ମାଗ କ୍ଷମା ଭିକ୍ଷା।
କଣ? ଭଲ କଥା ମତେ ବତଉଛୁ, କାହିଁ ତା ଚରଣ ତୁ ଧରିଦଉନୁ? ମୁଁ କାହିଁ ଧରିବି?
ମାଗିବୁ ତୁ?
ମୁଁ ମାଗିବିନି।
ମାଗିବୁ?
ଆଜେ ବାଜେ କଥାବାର୍ତ୍ତା ମୋ ସାଙ୍ଗରେ କର।
କଣ କରିବୁ?
ଶୋଧିବି।
ଦେଖି।
ଶୋଧିବି। ହଇରେ ତୋ ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ଗୁରୁ ହାତରୁ ମତେ କରିଦେ ରକ୍ଷା, କରିଦେ ରକ୍ଷା।
ପାଇଲୁ? ଯା।
ଯିବି, ଯାଉଛି।
ଆରେ ବୁଢା ବୋଲି ଛାଡ଼ି ଦଉଛି।
ହଁ?
ପଡିଗଲେ ଉଠି ପାରିବୁନି।
ଏତେ ଦୟା?
ହଁ ବେ।
ସତ କଥା ବାପା, ବୁଢା ଲୋକ, ବୁଢାକୁ ବୁଢା କହିବାଟା କଣ ଭୁଲ? ବୁଢା ଲୋକ ପଡିଗଲେ ଉଠି ପାରିବିନି, ଏଇଟା ମଧ୍ୟ ସତ୍ୟ କଥା।
ହଁ।
ହେଲେ ବାପା ଧନ, ଏ ବୁଢା ଯଦି ଥରେ ଉଠିଲେ ଆଉ ପଡିବେ ନାହିଁ ରେ ଧନ।
କଣ କହୁଛୁ?
ସେଇଥିପାଇଁ ପରା କବି ଆମ ବୁଢା ମାନଙ୍କ ଉପରେ ପଦେ ଲେଖିଦେଲେ।
କଣ?
କହିଲେ, ଆମେ ବୁଢା ପରା କାକୁଆ ବାପର ଦାନ୍ତ ଦୁଖିଏ, ଧନ ମୋର ଦାନ୍ତ ଦୁଖିଏ, ଜାପାନୀ ତେଲର ଥୋପେ ପଡ଼ିବ ବଙ୍କି ଉଠି ପଡ଼ିବ, ଆମେ କଟା କଟା ଖେଳୁ, ଆମେ କଟା କଟା ଖେଳୁ। ପୁଣି ମାରିବୁନି? କଣ ଅଣ୍ଟା ବାଜି ନା ଗୋଚର ବାଜି? ହାଁ? କଣ କଣ ଆଉ ତୋ ବାଟରେ ତୁ ରହ, ମୋ ବାଟରେ ମୁଁ ଯିବି।
କଣ କହୁଛୁ? ଆବେ କହିଦବୁ ତୋ ମହାପ୍ରଭୁ, ଯୋଉଦିନ ପଡିବ ହାବୁଡେ ମୋହର।
କଣ କହିବୁ? ତାଙ୍କୁ କିଛି ନାହିଁ, ପରଟା ଚାରିପଟ ମିଠା ଚାରିଟା ହେଲେ ସେ ଖାଇଦେବେ।
ନାଇଁ ବେ। ତାକୁ ଦେବି ଉପଯୁକ୍ତ ଶିକ୍ଷା।
କହୁଛି କା?
ନାଇଁ ବେ।
ଆଉ
ତାକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା।
ହଁ, ଦବ ଆଉ ଯାଉଛି ଯେ ବାପା।
କଣ କହୁଛୁ?
ଆଉ ମୁଁ ଗଲା ପରେ ତୁ ତ ଏକେଲା, ସିଏ ଏକେଲା।
କଣ ତୁ କହୁଛୁ?
ସେ ଦେଖୁନୁ କେମିତି କାନ୍ଥ ପିଟି ହଉଛି।
ଆବେ ମୁଁ ତୋ ଭଳି ପାପୀ?
ଆଉ ବଡ ସତିଆଟା।
ଯା କହୁଛୁ।
ସତିଆଟା।
କଣ କହୁଛୁ?
ମାଲୋ ମା, ଆଉ ମନେ ମନେ ତ ଯାହା ଦୋଷ ଅଛି ଟିକେ।
ଆବେ ଯା।
ମୁଣ୍ଡ ମାରିକି ଦୌଡୁଛୁ ନାଇଁ ରେ ବାପାରେ, ଟିକେ ବାହାଡ଼ା ଦାନ୍ତି।
ଯା କହୁଛୁ ବା।
ଗାଲ ଉପରେ ଥାପ ପକେଇଦବ ଯେ ଥାକ ଥାକ ଦାନ୍ତ।
କହିଦଉ ତୁ ମହାପ୍ରଭୁ।
କହିଦେବି, ଯାଉଛି। ମା।
ଯା କହୁଛୁ ବା।
ଯାଉଛି, ତୁ ଯିବୁନି ମୋ ସାଙ୍ଗରେ? ନାଇଁ, ଯାଉଛୁ ନାଇଁ ମାଲୋ, ସବୁ କରିବୁ, ଗାଧୁଆ ଘର ଦେଖେଇବୁ ନାଇଁ ଧମକି। ଆରେ ଗାଧୁଆ ଘର ଉଠିବୁ ନା ନାଇଁ?
ତୁ କଣ କହୁଛୁ?
ମୁଣ୍ଡି ଛାଞ୍ଚୁଣି ନେଇ।
ଯା କହୁଛୁ ପରା।
ଯାଉଛି ପରା। ଯା, ତୋ ବାଟରେ ଯା ଯା।
ଯା କହୁଛୁ।
ମା, ଯା, ଯା, ଯା। ଭୁଲ କରିବୁନି କିଛି, ଛୋଟ ପିଲାଟା।
ଆମେ କହିଦଉ ତୋ ମହାପ୍ରଭୁକୁ।
କହିଦେବୁ, ଯା, ତାର ଟିକେ ଦୋଷ ଅଛି।
ବେ ଯାହା ମହାପାପୀ ନରକର କୀଟ, ଯୋଉଦିନ ପଡିବ ହାବୁଡେ ମୋହର।
କଣ ଟେକିବ?
ଯୋଉଦିନ ପଡିବ ହାବୁଡେ ମୋହର। ଆସୁନୁ।
ଦେଖାଇଦେବି।
ଏବେ ଆସେ।
ଛକକୁ ଚାଲେ।
ଆସ।
ଆଉ ଘର ପାଖ ଲୋକ ପାଖରେ ଅଛନ୍ତି ତ, ସେଥିପାଇଁ ସାହସ ବଢି।
କଣ କହୁଛୁ ବେ ତୁ? ଯା କହୁଛୁ ପରା।
ମୁଁ ଯାଉଛି ପରା ମାଲୋ। ହଁ, ଯାଉଛି, ଯା, ତୋ କାମରେ ଲାଗ।
ଆମେ କହିଦବୁ ତୋ ମହାପ୍ରଭୁକୁ।
କହିଦେବି।
କହିଦବୁ।
ଗାଁଠିକି ଯିବେ, ଗାଁଠିକି।
ଯୋଉଦିନ ପଡିବ ହାବୁଡେ ମୋହର, ତାକୁ ଦେବି ଉପଯୁକ୍ତ ଶିକ୍ଷା।
ସବୁ ଆଇଯିବ।
ଯା କହୁଛୁ ପରା।
ଯାଉଛି ପରା, ଯାଉଛି।
କିଏ ତୁମର ପରିଚୟ?
ମୁଁ ହେଉଛି କର୍ଣ୍ଣାଟକ ଦେଶର ରାଜକନ୍ୟା, ଆଉ ମୋ ନାମ ହେଉଛି କଳାବତୀ। ଆସିଥିଲି ମା ବନଦୁର୍ଗାଙ୍କ ମନ୍ଦିରକୁ ପୂଜା କରିବା ପାଇଁ, ହେଲେ ହଠାତ୍ ସେମାନେ ମୋତେ କଲେ ଆକ୍ରମଣ।
ଚାଲନ୍ତୁ, ତୁମକୁ ଛାଡ଼ି ଆସିବି ତୁମ ରାଜପୁରୀ ମଧ୍ୟେ। ଆସନ୍ତୁ।
ନା କୁମାର, ମୁଁ ତୁମ ସହିତ ଫେରି ପାରିବି ନାହିଁ ରାଜପୁରୀ ମଧ୍ୟକୁ।
ଫେରି ପାରିବନି ମାନେ?
କୁମାର, ମୁଁ ଯଦି ତୁମ ସହିତ ରାଜପୁରୀ ମଧ୍ୟକୁ ଫେରେ, ତେବେ ନିଶ୍ଚୟ ହୋଇଯିବି କଳଙ୍କିନୀ। ହଁ କୁମାର, ମୁଁ ନିଶ୍ଚୟ ଆଜି ହୋଇଯିବି କଳଙ୍କିନୀ।
କଳଙ୍କିନୀ ମାନେ?
କୁମାର, ମା ବନଦୁର୍ଗା ମୋତେ କହିଥିଲେ, ଆଜି ତୁ ତୋର ମନ ଲାଗି ସୁନ୍ଦର ବର ପାଇବୁ। ଆଉ ମୁଁ ମୋ ମନ ଲାଗି ସୁନ୍ଦର ବର ପାଇସାରିଛି କୁମାର।
କଳାବତୀ, ବର ପାଇଛ ମାନେ କିଏ ସେଇ ବର?
ସେ ଆଉ କେହି ନୁହନ୍ତି କୁମାର, ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର।
କଳାବତୀ, ମୁଁ ତୁମକୁ ବିପଦରୁ ରକ୍ଷା କରିଛି, ଏ ହେଉଛି ମୋର ଧର୍ମ।
କୁମାର।
ତା ମାନେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ନା କୁମାର, କଳାବତୀ, ତୁମେ ମୋତେ ଘୃଣା ନ କରି ଗ୍ରହଣ କର କୁମାର।
କଳାବତୀ,
ନଚେତ୍ ମୁଁ ଆଜି କରିଦେବି ଆତ୍ମହତ୍ୟା। ହଁ କୁମାର, ନଚେତ୍ ମୁଁ ଆଜି କରିଦେବି ଆତ୍ମହତ୍ୟା।
କଳାବତୀ,
ତୁମେ ମୋତେ ଗ୍ରହଣ କର କୁମାର, ତୁମେ ମୋତେ ଆଜି ଗ୍ରହଣ କର କୁମାର।
କଳାବତୀ, କଳାବତୀ।
କୁମାର।
କୁମାର।
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ମୋ ମତେ ମୋ ଠାରୁ କରିଛୁ ଚୋରି, ସବୁ ମୋ ଠାରୁ, ମୋ ଠାରୁ, ମୋ ଠାରୁ, ପାରିବିନି ମୋ ଆଖି ଯେତେ ପାଖାପାଖି ସେତେ ପାଖାପାଖି ମୋ ମନ ଦେଇ ଯାଉଛି ଫୁଲ ପରି ମୋର ଝୁରି ଏଇ ମନରେ ତୁ ଖାଲି ଅଛୁ ଏଇ ମନରେ ତୁ ଖାଲି ଅଛୁ ଦେଖିପାରିଲୁ ଆଖି ତୋ ସାଥେ ବନ୍ଧା ଜୀବନ ତୋ ସାଥେ ବନ୍ଧା ଜୀବନ ତୋ ସାଥେ ବନ୍ଧା ଜୀବନ ତୋ ସାଥେ ବନ୍ଧା।